କହୁଛନ୍ତି ୟୁପିରୁ ଆଳୁ ଏପର୍ଯ୍ୟନ୍ତ ଆସିନି। ୟୁପିରୁ ଆଳୁ ଆସିଲେ ରେଟ୍ ବଢ଼ିଯିବ।
ଅର୍ଡ଼ର ହେଇଛି 200 ଟ୍ରକ୍ ଆଳୁ ଆସି ପହଞ୍ଚି
ଆସିବ, ରେଟ୍ ବଢ଼ିଯିବ। କେତେ ଦୂର, ଟ୍ରାନ୍ସପୋର୍ଟ ରେଟ୍ ବଢ଼ିଯିବ।
ଦିଦି ଦେଲାନି, ଯୋଗୀ ଦେଲା।
ଏ ବେକାର କଥା। ଯୋଗୀ ଦବ, ଦିଦି ଦେଲା ବୋଲି ତମ ଚୁଲି ଜଳୁଛି, ତମେ ଏଇନା ଖାଉଛ। ତମର ଦୋସାରେ ଆଳୁ ଦଉନଥିଲେ, ସିଙ୍ଗଡ଼ାରେ ଆଳୁ ଦଉନଥିଲେ, ବରା ଆଳୁ ଦମ ଦଉନଥିଲେ। ଏଇନା ଆଳୁ ଫେର ଭର୍ତ୍ତି ହେଇଗଲାଣି। 30 ଟଙ୍କାରେ ଆଳୁ ସବୁ ଦିଦି ଦେଇଛି, ୱେଷ୍ଟବେଙ୍ଗଲରୁ ଆଇଛି।
ଯୋଗାଣ ମନ୍ତ୍ରୀ କେମିତି କହୁଛନ୍ତି?
ଯୋଗାଣ ମନ୍ତ୍ରୀ ଏପର୍ଯ୍ୟନ୍ତ ତାଙ୍କ ୟୁପି ଆଳୁ ଆସିନି। ସେ ନିଜେ ଆଗ ସୁଧାରନ୍ତୁ ନିଜ କଥାକୁ।
କାଲି ଆଣିକି ସାମ୍ବାଦିକ ସମ୍ମିଳନୀ।
କେ ଜାଣି, ମୁଁ କହିପାରିବିନି। କାଲି 4 ଟ୍ରକ୍ ଆଇଥିଲା, ସେଇଆକୁ ବୋଧେ ୟୁପିରୁ ଆସିଛି ବୋଲି ଦେଖାଉଥିବେ। ୟୁପିରୁ ଆଇଲେ ରେଟ୍ ବଢ଼ିଯିବ, ଟ୍ରାନ୍ସପୋର୍ଟ ବଢ଼ିଯିବ, ଆଳୁ ଦାମ ବଢ଼ିଯିବ। ଆମର ୱେଷ୍ଟବେଙ୍ଗଲରୁ ଆଉଛି, 30 ଟଙ୍କା ଲୋକ ଆଳୁ ପାଇଲେଣି। 450 500 ଟ୍ରିପ୍ ଆଳୁ ଆସି ପହଞ୍ଚି ସାରିଲାଣି। କିନ୍ତୁ ହେ ମୋହନ ଚରଣ ମାଝୀ, ହେ ସପ୍ଲାଏ ମିନିଷ୍ଟର, ଖାଲି ଆଳୁ ଉପରେ ମାଡ଼ କରନି। ପିଆଜ 70 ନାସିକରୁ ଆଉଛି, କୋବି ବାଙ୍ଗାଲୋରରୁ, ଟମାଟୋ ବାଙ୍ଗାଲୋରରୁ, ଗାଜର ବାଙ୍ଗାଲୋରରୁ, ମାଛ ଆନ୍ଧ୍ରରୁ, କଦଳୀ ଆନ୍ଧ୍ରରୁ, ଫୁଲ ଆନ୍ଧ୍ରରୁ, କୁକୁଡ଼ା ଆନ୍ଧ୍ରରୁ।
ଓଡ଼ିଶାରେ ହେଉଛି କ'ଣ?
କିଛି ନାହିଁ। ବିହାରରୁ ଲଙ୍କା, ଡାଲି ଆସୁଛି, ହରିୟାଣା, ପଞ୍ଜାବ, ଗହମ ଆସୁଛି ୟୁପି। ଆମେ ବଞ୍ଚିବୁ କେମିତି? ସପ୍ଲାଏ ମିନିଷ୍ଟର ସମସ୍ତେ ଭାଷଣ ଦେଇଦେଇ ଆୱାର୍ଡ଼ ନେଇ ଦେଇ ଗଲେ। ତେମେ ଆଉ ଭାଷଣ ଦିଅନି କି ଆୱାର୍ଡ଼ ନିଅନି। ଚାଷ କେମିତି ହେବ? ଜାନକୀ ପଟ୍ଟନାୟକ ଆଳୁ ଚାଷ କରିଥିଲେ, 50% ମେକଅପ୍ ହେଇଯାଉଥିଲା, 50% ୱେଷ୍ଟବେଙ୍ଗଲରୁ ଆସୁଥିଲା। ଏଇନା 90% ଆସୁଛି ୱେଷ୍ଟବେଙ୍ଗଲରୁ। ଯଦି ୟୁପିରୁ ଆଣିବ, ଅଧିକା ପଡ଼ିବ, ଟ୍ରାନ୍ସପୋର୍ଟ ଭଡ଼ା ପଡ଼ିବ। ତେଣୁ ପନିପରିବା କେମିତି ଆସିବ? ଡାଲି ରେଟ୍ ବଢ଼ିଛି, ଚାଉଳ ରେଟ୍ ବଢ଼ିଛି, ଅଟା ରେଟ୍ ବଢ଼ିଛି, ମଇଦା ରେଟ୍ ବଢ଼ିଛି, ଘିଅ ରେଟ୍ ବଢ଼ିଛି, ତେଲ ରେଟ୍ ବଢ଼ିଛି। କେମିତି ଆମେ ବଞ୍ଚିବୁ? ମୋହନ ଚରଣ ମାଝୀ, ନରେନ୍ଦ୍ର ମୋଦି, ଦରଦାମ ସ୍ଥିର କର। ଏ ଗରିବ ଖଟିଖିଆ ବଞ୍ଚିବେ କେମିତି? ଧନ୍ୟବାଦ।